ଯଦି ଆପଣମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ କିମ୍ବା ଭୂମିହୀନ ଚାଷୀ ହୋଇଥାନ୍ତି ଏବଂ ଆପଣମାନେ କାଳିଆ ଯୋଜନାରେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ପ୍ରଥମେ ଆପଣଙ୍କୁ eKYC complete କରିବା ପାଇଁ ପଡ଼ିଥାଏ। ତ ସେଇ eKYC ପ୍ରୋସେସଟି କମ୍ପ୍ଲିଟ୍ କରି କେମିତି ଆପଣମାନେ ନୂଆ ଆବେଦନ କରିପାରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ kalia.odisha.gov.in। Search କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ kalia.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣଙ୍କର ନୂଆ ଆବେଦନ କିମ୍ବା କରେକ୍ସନ୍ ପାଇଁ ଏଠାରେ ଆପଣ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଏଠାରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଆମର ଯେଉଁ ଆଧାର ନମ୍ବରଟି, ସେଇଟା ଆମେ ଦେଇଦେବା। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ଯେଉଁ ରାସନ କାର୍ଡ଼ ନମ୍ବରଟି, ସେଇଟା ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ଆପଣ ଶୋ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଶୋ ଉପରେ କ୍ଲିକ୍ କରିବେ, ଯଦି ଆପଣ କାଳିଆ ଯୋଜନାରେ ନୂଆ ଆବେଦନ କରୁଥିବେ, ତାହେଲେ ଆପଣଙ୍କୁ ଏଠାରେ ପ୍ରଥମେ କମ୍ପ୍ଲିଟ୍ your eKYC ଅପସନ୍ଟି ଶୋ କରିବ, ଯେଉଁଟାକି ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଯଦି ଆପଣ ପୂର୍ବରୁ ଆପ୍ଲାଏ କରିଛନ୍ତି ଏବଂ ଆପଣଙ୍କର eKYC ପ୍ରୋସେସଟି କମ୍ପ୍ଲିଟ୍ ହେଇନାହିଁ, ତାହେଲେ ଏଠି ଆପଣ କମ୍ପ୍ଲିଟ୍ your eKYC ଉପରେ କ୍ଲିକ୍ କରି ସେଠାରେ ଆପଣଙ୍କର ଆଧାର ନମ୍ବର ଦେଇ ଏମିତି ସେମ୍ ପ୍ରୋସେସରେ ଆପଣଙ୍କର eKYC ପ୍ରୋସେସଟି କମ୍ପ୍ଲିଟ୍ କରିପାରିବେ। ନୂଆ ଆବେଦନ କରୁଥିଲେ ଆପଣଙ୍କର ଯେଉଁ ଆଧାର ନମ୍ବରଟି, ସେଇଟା ଆପଣଙ୍କର ଅଟୋମେଟିକ୍ ଏଠାରେ ଆସିଯିବ। ଯଦି ନ ଆସିଛି, ତାହେଲେ ଆପଣଙ୍କର ଆଧାର ନମ୍ବରଟି ଦେଇଦିଅନ୍ତୁ। ଦେନ୍ ଭେରିଫାଇ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଭେରିଫାଇ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଯେଉଁ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ନମ୍ବରକୁ ଗୋଟେ OTP ଯିବ। ତ ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ତାର ଲାଷ୍ଟ ଚାରୋଟି ନମ୍ବର ଆପଣଙ୍କୁ ଏଠାରେ ଶୋ କରୁଥିବ। ତ ସେଇ ନମ୍ବରକୁ ଆସିଥିବା OTPଟି ଆପଣ ଏଠାରେ ଦେଇଦିଅନ୍ତୁ। ତ ସେଇ OTPର ଭ୍ୟାଲିଡିଟି ମାତ୍ର 10 ମିନିଟ୍ ରହିଛି। 10 ମିନିଟ୍ ଭିତରେ ଆପଣଙ୍କର ସେଇ OTPଟିକୁ ଏଠାରେ ଦେବା ପାଇଁ ପଡ଼ିବ। OTPଟି ଦେଇସାରିଲା ପରେ ଆପଣ ସିମ୍ପଲି ଭେରିଫାଇ ଉପରେ କ୍ଲିକ୍ କରିଦିଅନ୍ତୁ। ଭେରିଫାଇ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ନାମ, ଡେଟ୍ ଅଫ୍ ବାର୍ଥ ଏବଂ ଜେଣ୍ଡରଟି ଆପଣଙ୍କୁ ଶୋ କରିବ। ଯଦି ଏସବୁ ଆପଣଙ୍କର ଠିକ୍ ଅଛି, ଦେନ୍ ଆପଣ ତଳକୁ ଆସନ୍ତୁ। ତାପରେ ଏଠି ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କର eKYC ପ୍ରୋସେସଟି କମ୍ପ୍ଲିଟ୍ ହେଇଯିବ। ତ eKYC ପ୍ରୋସେସଟି କମ୍ପ୍ଲିଟ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ନାହିଁ କିମ୍ବା ଆପଣଙ୍କର ଆଧାର କାର୍ଡ଼ରେ କିଛି ଡିଟେଲ୍ସ ଭୁଲ ଅଛି, ତାହେଲେ ସେସବୁ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ରେ କରେକ୍ସନ୍ କରାଇ ନିଅନ୍ତୁ, କିମ୍ବା ଆପଣଙ୍କର ଆଧାର କାର୍ଡ଼ ସହିତ ଯଦି ମୋବାଇଲ ନମ୍ବରଟି ଲିଙ୍କ ନଥିବ, ତାହେଲେ ଆପଣ ଲିଙ୍କ କରାଇ ନିଅନ୍ତୁ। ତାପରେ ଯାଇ ଆପଣଙ୍କର eKYC ପ୍ରୋସେସଟିକୁ ଆପଣ କମ୍ପ୍ଲିଟ୍ କରିପାରିବେ। ତ eKYC ପ୍ରୋସେସଟି କମ୍ପ୍ଲିଟ୍ ହେଲା ପରେ ଦେନ୍ ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଓକେ ଉପରେ କ୍ଲିକ୍ କରୁଛନ୍ତି, ଯଦି ଆପଣ ନୂଆ ଆବେଦନ କରୁଥିବେ, ତାହେଲେ ଆପଣଙ୍କର ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଯେହେତୁ ଏବେ ଏବେ ଆମେ eKYC ପ୍ରୋସେସଟି କମ୍ପ୍ଲିଟ୍ କଲେ, ସେଥିପାଇଁ ଏଠାରେ eKYC ଷ୍ଟାଟସରେ ଦେଖିବା ପାଇଁ ପାଉଥିବେ ଆମକୁ ଭେରିଫାଇଡ୍ ବୋଲି ଶୋ କରୁଛି। ତ ଏମିତି ଆପଣଙ୍କର ଭେରିଫାଇଡ୍ ବୋଲି ଶୋ କଲା ପରେ ଯାଇ ଆପଣ ଏହି ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ତ ନୂଆ ଆବେଦନ କରୁଥିଲେ ଏଠାରେ ଆପଣଙ୍କର ଫର୍ମରେ କିଛି ବେସିକ୍ ଡିଟେଲ୍ସ ପୂର୍ବରୁ ଫିଲ୍ଅପ୍ ହେଇକି ଥିବ, ଆଉ କିଛି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ମେରିଟାଲ ଷ୍ଟାଟସରେ ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍। ଯଦି ମ୍ୟାରିଡ୍ ହେଇଥିବେ, ତାହେଲେ ସ୍ପାଉସ୍ ନେମ୍ ଜାଗାରେ ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ନାମ ଦେବେ। ତାପରେ ଫାଦର୍ସ ନେମ୍ ଜାଗାରେ ବାପାଙ୍କ ନାମ, ମଦର୍ସ ନେମ୍ ଜାଗାରେ ମାଙ୍କ ନାମ, ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ ଏବଂ ଆପଣଙ୍କର କମ୍ୟୁନିଟି ବା କାଷ୍ଟ କ'ଣ, ସେଇଟା ଆପଣ ଏଠାରୁ ଚୁଜ୍ କରିପାରିବେ। ଦେନ୍ ତାପରେ ଆପଣଙ୍କର ବ୍ୟାଙ୍କିଂ ଡିଟେଲ୍ସ ଦେଇସାରିଲା ପରେ ଫାର୍ମର ଲ୍ୟାଣ୍ଡ ଡିଟେଲ୍ସ ସେକ୍ସନରେ ଏଠାରେ ଆପଣଙ୍କର ଫାର୍ମର କ୍ୟାଟେଗୋରୀ ଆପଣ ଚୁଜ୍ କରିପାରିବେ। ଯେମିତିକି ଯଦି ଆପଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ହେଇଥିଲେ, ଆପଣ ସ୍ମଲ୍ ଅର୍ ମାର୍ଜିନାଲ ଫାର୍ମର ଉପରେ କ୍ଲିକ୍ କରିବେ। ଆଉ ଯଦି ଆପଣ ଭୂମିହୀନ ଚାଷୀ ହେଇଥିବେ, ତାହେଲେ ଆପଣ ଲ୍ୟାଣ୍ଡଲେସ୍ ଫାର୍ମର ଉପରେ କ୍ଲିକ୍ କରିପାରିବେ। କ୍ଷୁଦ୍ର ଏବଂ ନାମମାତ୍ର ବା ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମରଙ୍କ ପାଇଁ ଏସବୁ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କର ଜମି ପଟ୍ଟାରୁ ଦେଖି ଆପଣଙ୍କର ଖାତା ନମ୍ବର, ପ୍ଲଟ୍ ନମ୍ବର, ତହସିଲ, RI, area ଏବଂ ଓନରସିପ୍ ଅପସନରେ ଆପଣଙ୍କର ସିଙ୍ଗଲ କି ଜଏଣ୍ଟ, ସେଇଟା ଆପଣ ସିଲେକ୍ଟ କରିବେ। ଏହାଛଡ଼ା ଯଦି ଆପଣ ଲ୍ୟାଣ୍ଡଲେସ୍ ହେଇଥିବେ, ଆପଣଙ୍କୁ ଏଠାରେ କେବଳ ଆପଣଙ୍କର ଜବ୍ କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଇ ଫାର୍ମର ଲ୍ୟାଣ୍ଡ ଡିଟେଲ୍ସ ଦେଇସାରିଲା ପରେ ଦେନ୍ ଆପଣ ତଳକୁ ଆସନ୍ତୁ। ଏଠାରେ ଫ୍ୟାମିଲି ଡିଟେଲ୍ସ ସେକ୍ସନରେ ଆପଣଙ୍କର ଫ୍ୟାମିଲି ମେମ୍ବରମାନଙ୍କର ନାମ ଏଠାରେ ଶୋ କରିବ। ତ ଆପଣଙ୍କ ରାସନ କାର୍ଡ଼ରେ ଯେଉଁ ଫ୍ୟାମିଲି ମେମ୍ବରମାନଙ୍କର ନାମ ଥିବ, ସେଇ ଫ୍ୟାମିଲି ମେମ୍ବରମାନଙ୍କର ନାମ, ଜେଣ୍ଡର, ଏଜ୍, ରିଲେସନ ଏବଂ ସେମାନଙ୍କ ଆଧାର ନମ୍ବରଟି ଏଠାରେ ଶୋ କରୁଥିବ।
ତାପରେ ଏଠି ଆପଣଙ୍କୁ ତଳେ କିଛି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କର ବ୍ୟାଙ୍କ ପାସବୁକ୍ ଏବଂ ଲ୍ୟାଣ୍ଡ ରେକର୍ଡ। ତ ଲ୍ୟାଣ୍ଡ ରେକର୍ଡଟି ସେଇମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ ଯେଉଁମାନେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର। ତ ଯଦି ଆପଣ ଲ୍ୟାଣ୍ଡଲେସ୍ ଫାର୍ମର ହେଇଥିବେ, ତାହେଲେ ଆପଣଙ୍କର ଜବ୍ କାର୍ଡଟିକୁ ଆପଣଙ୍କୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ପାସବୁକ୍ର ଫ୍ରଣ୍ଟ ପେଜ୍ ସହିତ ଷ୍ଟେଟମେଣ୍ଟକୁ ଆପଣ 1 MB ଭିତରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିପାରିବେ ଏବଂ ଜବ୍ କାର୍ଡ ବା ଲ୍ୟାଣ୍ଡ ରେକର୍ଡଟିକୁ ଆପଣ 2 MB ଭିତରେ କରି PDF କିମ୍ବା JPG ଫର୍ମାଟରେ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିପାରିବେ। ତ ଡକୁମେଣ୍ଟ ସବୁ ଅପଲୋଡ଼ କରିସାରିଲା ପରେ ଏଠି ଆପଣ ଏଇ ଏଗ୍ରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଆପ୍ଲିକେସନ ଫର୍ମଟି ସକ୍ସେସଫୁଲି ସବମିଟେଡ୍ ହେଇଯିବ। ତାପରେ ଏଠି ଆପଣ ଗୋଟେ ଟୋକନ ନମ୍ବରଟି ଶୋ କରୁଥିବ। ସେଇ ଟୋକନ ନମ୍ବରଟି ଆପଣ ଲେଖି ନିଅନ୍ତୁ କିମ୍ବା କପି କରି ନିଅନ୍ତୁ, କାହିଁକିନା ସେଇ ଟୋକନ ନମ୍ବର ଦ୍ୱାରା ଆପଣଙ୍କର ଷ୍ଟାଟସଟିକୁ ଆପଣ ଚେକ୍ କରିପାରିବେ। ତ ଏଇ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ ଫର୍ମଟି କେମିତି ଫିଲ୍ଅପ୍ କରିବେ ଏବଂ ତାର ଷ୍ଟାଟସଟିକୁ କେମିତି ଚେକ୍ କରିବେ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲ ପୂର୍ବରୁ ଅପଲୋଡ଼ ହେଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି। ତ ଏମିତି ଆପଣମାନେ କାଳିଆ ଯୋଜନାରେ eKYC ପ୍ରୋସେସଟି କମ୍ପ୍ଲିଟ୍ କରି ଆପଣ ନୂଆ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.